ପୁଣି ଜୋରଦାର ଆକ୍ରମଣ ହେବ। ଇରାନ ଉପରେ ଆକ୍ରମଣ ନେଇ ଆମେରିକା ରାଷ୍ଟ୍ରପତିଙ୍କ ସଂକେତ। ଟ୍ରମ୍ପ କହିଲେ, ଇରାନ ସହିତ ହୋଇଥିବା ଅସ୍ତ୍ରବିରତି ଶେଷ, ଶାନ୍ତି ଆଲୋଚନା ଥିଲା କେବଳ ସମୟର ଅପଚୟ। ତେବେ ପୁଣି ଜୋରଦାର ଆକ୍ରମଣ ହେବ, ଏନେଇ ଇରାନ ଉପରେ ଆକ୍ରମଣ ନେଇ ଆମେରିକା ରାଷ୍ଟ୍ରପତି ସଂକେତ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ହୋଇଥିବା ଅସ୍ତ୍ରବିରତି ଶେଷ ହୋଇଛି, ଶାନ୍ତି ଆଲୋଚନା ଥିଲା କେବଳ ସମୟର ଅପଚୟ ବୋଲି ଏଭଳି କିଛି ସଂକେତ ଦେଇଛନ୍ତି ଟ୍ରମ୍ପ, ଯେ ପୁଣି ଥରେ ଜୋରଦାର ଆକ୍ରମଣ ହେବ, ଏକଥା କିଛି ଚେତାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମ ସହିତ ବିନୋଦ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ପୁଣି ଥରେ ଟ୍ରମ୍ପ ଧମକ ଦେଇଛନ୍ତି ଯେ ଯାହା ବି ଆଲୋଚନା ହୋଇଥିଲା, ଯଦି ଆମେ କହିବା ଇରାନ ସହିତ, ଇଏ କେବଳ ସମୟର ଅପଚୟ, କୌଣସି ଏହାର ନିଷ୍କର୍ଷ ବାହାରିଲାନି, ଯୋଉଥିପାଇଁ ପୁଣି ଜୋରଦାର ଆକ୍ରମଣ ହେବ। କେମିତି ଦେଖୁଛନ୍ତି ୟାକୁ?
Very worrying. Donald Trump ଏଇଟା କହିବା ମାନେ ଜଣାଯାଉଛି ଯେ he is again under the Israeli lobby, କାରଣ ମୁଁ ଆଗରୁ ବି କହିଛି, the weakest link of this chain was the inclusion of Lebanon, ଯୋଉଥିରେ କି ଇସ୍ରାଏଲର ଇଣ୍ଟରେଷ୍ଟ ରହିଛି। ତେଣୁ ଏଇ ଇସ୍ରାଏଲର ଇଣ୍ଟରେଷ୍ଟକୁ ଚରିତାର୍ଥ କରିବା ପାଇଁ ଯାଇ ଯୋଉଟା କି ଚାହୁଁଛି ଇସ୍ରାଏଲ ସହିତ, ଇରାନ ସହିତ କଣ୍ଟିନ୍ୟୁଡ ୱାର, ନୋ ପିସ୍। ତେଣୁ ସେଇଟାର ହିଁ ପ୍ରତିଫଳନ ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ whatever ବକ୍ତବ୍ୟ। କାହିଁକିନା ସେଣ୍ଟକମର ଯୋଉ ଅପଡେଟ୍, ସେଥିରେ ଏହା ଥିଲା that it was a calibrated, proportionate response to Iran attacking three tanker. ତିନିଟା ଟ୍ୟାଙ୍କରକୁ ଯୋଉ ଇରାନ ଆଟାକ୍ କରିଥିଲା, Iran might have its own reasons, କିନ୍ତୁ ଫ୍ୟାକ୍ଟ ରିମେନ୍ସ କି ଇରାନ ଯେହେତୁ ତିନିଟା ଟ୍ୟାଙ୍କରକୁ ଆଟାକ୍ କରିଥିଲା, ତେଣୁ ସେଇ ତାର ପ୍ରତିଶୋଧରେ 60ଟା ଟାର୍ଗେଟକୁ ଟାର୍ଗେଟ କରିଛନ୍ତି ସେଣ୍ଟକମ୍, ସେଣ୍ଟ୍ରାଲ କମାଣ୍ଡ ଆମେରିକାର। କିନ୍ତୁ ତାପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ବୟାନ is basically highly ଏସ୍କାଲେଟରୀ। କିନ୍ତୁ I still take solace of the fact କି ବର୍ତ୍ତମାନ ସୁଦ୍ଧା ବି ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ପର୍ସୁଆଣ୍ଟ ଯୋଉ ନେଗୋସିଏସନ ଚାଲିଥିଲା, ସେ ନେଗୋସିଏସନକୁ କଣ୍ଟିନ୍ୟୁ କରାଯାଉଛି। It has not been scuttled. ତ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଓପିନିଅନ ଯଦିଓ very concerning, but I would take it as one of those opinions which is moderated by the President's office and Pentagon. ତେଣୁ again, ଯଦିଓ escalatory, it has not gone to a level where it will alarm me. It has rather ଗୋଟେ ଏଭଳି ଲେଭେଲରେ ଅଛି ଯୋଉଠି କି ସିଜ୍ ଫାୟାର ଇଫେକ୍ଟିଭନେସ୍ ଏବଂ ନେଗୋସିଏସନର ସିନସିୟରିଟି will be maintained. ତେଣୁ ସେଇ ହିସାବରେ it is a positive thing, but yes, the statement itself is highly escalatory.